ମାଝୀପାରଗାନା ମହଲ ବାଲେଶ୍ୱର ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଭାରତ ସରକାର ଆଦିବାସୀ କିମ୍ବା ମୂଳନିବାସୀ ଭାବରେ ଆଦିବାସୀଙ୍କୁ ଅସ୍ୱୀକାର କରିଛନ୍ତି, ଯେଉଁମାନେ କି ଭାରତର ପ୍ରକୃତ ଆଦିବାସୀ ଅଟନ୍ତି। ଯଦିଓ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଆଦିବାସୀ ମୂଳନିବାସୀ ଭାବରେ ଭାରତର ଆଦିବାସୀମାନଙ୍କୁ ବିବେଚନା କରିଛନ୍ତି, ଏନକ୍ଲୋଜର ସି, ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ ଆଦିବାସୀ ଲୋକ ବୋଲି କୁହାଯାଏ। ଭାରତ ସମ୍ବିଧାନରେ ଅନେକ ବ୍ୟବସ୍ଥା ଥାଇ ମଧ୍ୟ ଭାରତର ଜନଜାତି ସ୍ଥିତି ଅତ୍ୟନ୍ତ ଦୁଃଖଦାୟକ, କାରଣ ସମ୍ବିଧାନ ବ୍ୟବସ୍ଥା ଗୁଡ଼ିକ ବେପରୁଆ ଭାବରେ ଆଦିବାସୀ ଅଧିକାର ଆଇଏଲ୍ଓ କନଭେନସନ୍ 169କୁ କାର୍ଯ୍ୟକାରୀ କରାଯାଉଛି। ଆନ୍ତର୍ଜାତିକ ସ୍ତରରେ 194ଟି ଦେଶ 169 ଅନୁଯାୟୀ ଆଦିବାସୀ ଥିବା କଥା ମାନୁଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ 107ରେ ଦସ୍ତଖତ କରୁଛନ୍ତି, ଯାହା ଆଦିବାସୀ ନଥିବା ଦର୍ଶାଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମାଝୀପାରଗାନା ମହଲ ବାଲେଶ୍ୱର ପକ୍ଷରୁ ଦର୍ଶାଯିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନରେ ମାଝୀପାରଗାନା ମହଲ ପାରଗାନା ବାବା ତଥା ସଭାପତି ବୁଦ୍ଧିରାମ ମାଝୀ, ଜଗହ ପାରଗାନା ବିଜୟ କୁମାର ମୁର୍ମୁ, ସଦର ବ୍ଲକ ପାରଗାନା ଦୁଃଖୀରାମ ମାଝୀ, ଗଡ଼େତ ବାବା ଈଶ୍ୱର ହାଁସଦା, କୋଅର୍ଡିନେଟର ରାଜକିଶୋର ମୁର୍ମୁ, ସଦର ବ୍ଲକ ଗଡ଼େତ ସନମ ଟୁଡୁ, ଜଳେଶ୍ୱର ବ୍ଲକ ପାରଗାନା ରାମଚନ୍ଦ୍ର ସୋରେନ, ବସ୍ତା କୋଅର୍ଡିନେଟର ରଘୁନାଥ ହେମ୍ବ୍ରମଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୁଁ ବୁଧରାମ ମାଝୀ, ବାଲେଶ୍ୱର ଜିଲ୍ଲା ମାଝୀପାରଗାନା ମହଲ ଜିଲ୍ଲା ପାରଗାନା ଜିଲ୍ଲା ସଭାପତି। ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ ଏବଂ ଆମର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ଦାବି ପ୍ରଦାନ କରିବା ପାଇଁ ଆସିଥିଲୁ ଏବଂ ପ୍ରଦାନ କରାଗଲା। ଆମର ଦାବି ଆଜି ରାଷ୍ଟ୍ରପତି ପାଖକୁ ଏଇ ଦାବି ଦେଲୁ ଯେ ଆମର ମିଳିତ ଜାତିସଂଘ, ଯେଉଁଟା ମିଳିତ ଜାତିସଂଘ ଆମ ପାଇଁ ଯେଉଁ ଅଧିକାର ଦେଇଛି, ସେ ଅଧିକାରକୁ ନେଇକି ଆମେ ଜିଲ୍ଲାପାଳଙ୍କୁ ଅଧୀନରେ ରାଷ୍ଟ୍ରପତିଙ୍କୁ ଦେଲୁ। ଏବଂ ଆଉ ଗୋଟେ ଦାବି ଆମର ରହିଲା, ଆଜି ଆଇଏଲ୍ଓ, ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ସେ ILO Convention 107, Convention 169, ଯେଉଁଟାକି 169ରେ ଦସ୍ତଖତ କରିବା କଥା ପ୍ରଧାନମନ୍ତ୍ରୀ, ସିଏ ଆଜି 107ରେ ଦସ୍ତଖତ କରୁଛି, ଯେଉଁଟାକି ଆମକୁ ଜାତିସଂଘରେ ଆମେ ଆଦିବାସୀ ଭାରତବର୍ଷରେ ନାହୁଁ ବୋଲି ସିଏ ଆମକୁ ପ୍ରମାଣ କରୁଛି। ତାହାର ଦାବି ଗୋଟେ ଆମେ ଆଜି ରାଷ୍ଟ୍ରପତିଙ୍କୁ ଅବଗତ କଲୁ। ଏବଂ ଆଜି ସୁପ୍ରିମକୋର୍ଟ ଜଜମେଣ୍ଟ ମଧ୍ୟ ଅଛି ଯେ ଭାରତବର୍ଷରେ ଆଦିବାସୀ ଅଛନ୍ତି ବା ଆଦିବାସୀ କିଏ। ସୁପ୍ରିମକୋର୍ଟ ଜଜମେଣ୍ଟ ଯେଉଁଟା ଆମକୁ ଦେଇଛି, ତାର ଗୋଟେ ଅବିକଳ ନକଲ ଆମେ ସେ ଦାବିରେ ସଂଲଗ୍ନ କରିକି ଆଜି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କଲୁ। ପୂର୍ବରୁ ବି ଦାବି ଦେଇଛୁ। ଆଜି ମାଝୀପାରଗାନା ମହଲ ବାଲେଶ୍ୱର ଜିଲ୍ଲା ପାଇଁ ଯେଉଁ ଦାବି ସବୁ ପ୍ରଦାନ କରାଯାଉଛି ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟରେ, ଆଜି ପର୍ଯ୍ୟନ୍ତ କାମ ନ ହେବାର କାରଣ ହେଉଛି ଯେ ଏଇ କଥାଟା ଆମର ଯେଉଁ ସଂଗଠନ ବା ଆମ ମାଝୀ ପାରଗାନା ମାନେ, ସେମାନେ ନିଜେ ସେ ଜାଗାକୁ ପହଞ୍ଚି ପାରୁନାହାନ୍ତି। ମାଧ୍ୟମରେ ଯେଉଁଟା ପ୍ରଦାନ କରାଯାଉଛି, ତେଣୁ ମାଧ୍ୟମ ପାଇଁ ଆଜି ହେଉନାହିଁ। ତେଣୁ ଆମକୁ ଆଜି ନିଜେ ଯାଇ ସେ ଜାଗାରେ ପହଞ୍ଚି ଆମକୁ କାମ କରିବାର ଅଛି।